ଓ ବାବୁ, କୁଆଡ଼େ ଗଲେ ଆଜ୍ଞା? କେହି କ'ଣ ଦେଖାଯାଉନାହାନ୍ତି, ଅଛନ୍ତି ନା ନାଇଁ? ଓ ବାବୁ, କୁଆଡ଼େ ଗଲ ମ? ଆଉ ଘର ଭିତରକୁ ଯିବି କିରେ? ଗଲେ କାଳେ ବୁଢ଼ା ବକିଦେବ। ବକିବ କାହିଁକି? ଡାକିଲେ ଶୁଣୁନାହାନ୍ତି, କେହି ଜବାବ ଦେଉନାହାନ୍ତି। ମୁଁ ପୁଣି ମୋ ପଇସା ନେଇକି ଯିବି ନା ନାଇଁ? ଆଉ ଘର ଭିତରକୁ ଟିକେ ମାଡ଼ିଯାଏ। ବାବୁ, ଓ ବାବୁ, ଆଉ କୁଆଡ଼େ ଗଲେ ଆଜ୍ଞା? ଟିକେ ବାହାରକୁ ଆସୁନାହାନ୍ତି। ଆଉ ତମ ଗଛ କାଟିଦେଲି ମ। କେତେ ବଡ଼ ଘରଟା ହେଇଛି କିରେ? ମାରେ, ଦେଖିଲୁ ଟିକେ ବାହାରେ କିଏ ବୋବଉଛି।
କଣ କହିଲ ବାପା?
ରେ ମା, ଟିକେ ବାହାରେ ଯାଇକି ଦେଖିଲୁ। ହଁ, ଏଡ଼େ ଜୋରେ ଗଳା ଫାଡ଼ିକି ଗୋଟେ ଭିକାରିଟା ଭଳିଆ ବୋବଉଛି।
ହଉ, ମୁଁ ଦେଖି ଦଉଛି।
ଓ ବାବୁ, କୁଆଡ଼େ ଗଲ ମ? ମୋ ପଇସାଟା ଦେଇଦେଲେ ମୁଁ ଯାଆନ୍ତି ହେରି। ଡାକିଲା ବେଳକୁ କେହି ଶୁଣୁନାହାନ୍ତି।
ହଁ, କଣ ହେଲା? କାଇଁ ଭିକାରିଟା ଭଳିଆ ଚିଲଉଛ? ଆଉ ବିକ ନବ କି? ଆଣିଦେବି କି ଭିତରୁ ଯାଇକି ଚାଉଳ ଆଉ ବାଇଗଣ, ନା ପଇସା ନବ? ଆରେ ଅନେଇଛ କଣ ଯେ? ମୁଁ ଆଉ କଣ ପଚାରୁଛି? ଆଉ ପଇସା ନବ କି ପଇସା?
ହଁ, ମୁଁ ସୁନ୍ଦରୀ ଝିଅ ଦେଖିଛି, ଆ ଭଳିଆ ସୁନ୍ଦରୀ ଝିଅ କୋଉଠି ଦେଖିନି ରେ। ହେ, ୟା ପ୍ରଥମ ନଜରରେ ମତେ ପସନ୍ଦ ଆସିଗଲା। ହେ, ମତେ ଏଇ ଝିଅଟା ମିଳିଯାଆନ୍ତାନି?
ଆଉ ମୁଁ କଣ ପଚାରୁଛି ଟି, କଣ ନବ? ଚାଉଳ ନବ କି? ଆଉ ଚାଉଳ ଯଦି ନ ନବ, ପଇସା ଆଣିକି ଦେଇ ଦଉଛି। ବୋଉ ପାଖରୁ ମୁଁ ମାଗିକି ଆଣେ, ଏଇଠି ଠିଆ ହେଇଥାଅ।
ନାଇଁ ମ, ମତେ କ'ଣ ଭିକାରୀ ଭାବିଲ ନା କ'ଣ? ମୁଁ ଭିକାରୀ ନୁହଁ ମ। ମତେ ତମ ବାପା ଗଛ କାଟିବା ପାଇଁ ଡାକିଥିଲେ। ମୁଁ ତମ ଗଛଟା କାଟିଛି ତ, ମୁଁ ପଇସା ନେବା ପାଇଁ ଆସିଥିଲି। ତମ ବାପା ଗଲେ କୁଆଡ଼େ?
ବାପା ଘରେ ଶୋଇଛନ୍ତି ବା। ଆଉ ତାହେଲେ ତମେ ଗଛ କାଟିବା ପାଇଁ ଆସିଥିଲ? ମତେ ମୋ ବାପା କହିଲା ଭିକାରିଟା ଭଳିଆ କିଏ ଗୋଟେ ବାହାରେ ଚିଲଉଛି, ମତେ ଲାଗିଲା ତମେ ଭିକାରୀ ବୋଧେ, ଭିକ ମାଗିବାକୁ ଆଇଛ ନା କଣ। ହଉ ହଉ, ଏଇଠି ଠିଆ ହେଇଥାଅ, ମୁଁ ମୋ ବାପାକୁ ଡାକିକି ନେଇକି ଆଉଛି।
ଶଳା ବୁଢ଼ାର ପୁଣି ସୁନ୍ଦରିଆ ଝିଅଟା ଅଛି। ସେ ବୁଢ଼ାକୁ ଦେଖିକି ଲାଗୁନଥିଲା ରେ ତା ଝିଅଟା ଏଡ଼େ ସୁନ୍ଦରୀ ହେଇଥିବ ବୋଲିକା। ଶଳା ସିଏ ଗୋଟେ କିଜାତିଆ ଭଳିଆ ଦେଖାଯାଉଛି, ଢେଗା ଆଖିଆ ବୁଢ଼ା। ମତେ ପୁଣି କରଞ୍ଜ ଗଛ କାଟିବ ବୋଲିଆ କହିକି ନେଇକି ଶଳା ନିମ ଗଛ ପାଖରେ ଠିଆ କରେଇ ଦଉଛି। ଜାଣିପାରୁନି କରଞ୍ଜ ଗଛ କୋଉଟା, ନିମ ଗଛ କୋଉଟା। ବୁଢ଼ାକୁ ପୁଣି ଦେଖୁନୁ, ପଇସା ନ ଦେଇକି ଯାଇକି ଚାପିକି ଶୋଇଯାଇଛି ଶଳା। ସେଇଥିରେ ପୁଣି ବୁଢ଼ା ଝିଅକୁ କହିକି ପଠଉଛି ମୁଁ ଭିକାରୀ। କ'ଣ କହିବ କହ? ଶଳା ମୁଁ ଭିକାରୀଟା ଭଳିଆ ଦେଖାଯାଉଛି? ବୁଢ଼ା ଶଳା ଢେଗା ଆଖିରେ ଦେଖିକି ଗଲା, ଆଖିରେ ଯେମିତି କଣ୍ଟା ବାଜିଥିଲା। ରାଗ ଲାଗୁଛି ଶଳା। ଛାଡ଼ ଛାଡ଼, ବୁଢ଼ାକୁ ଏଇନା କିଛି କହିବିନି। ହଁ, ତାର ଏତେ ସୁନ୍ଦରିଆ ଝିଅଟା ଅଛି। ହେ, ୟାକୁ ଦେଖିଲା ବେଳକୁ ମୋ ମନ କ'ଣ ହେଇଯାଉଛି। ଏତେ ସୁନ୍ଦରୀ ଝିଅଟା ହେଇଛି, ପଟି ଯାଆନ୍ତାନି? ରେ ମା, ସେତେବେଳୁ ବୁଟୁରୁ ବୁଟୁରୁ କାହା ସାଥିରେ ହଉଛୁ ବା? ମୁଁ ତୋତେ କହିକି ପଠେଇଲି ବାହାରେ କିଏ ଗୋଟେ ବୋବଉଛି, ଯା ଦେଖିକି ଆସିକି କହିବୁ। ହାଁ?
ଆ ବାପା, ମୁଁ ତମରି ପାଖକୁ ଆସୁଥିଲି। ସେ ଭିକାରୀ ନୁହଁ ଲୋ, ସେ ତମେ ଯୋଉ ଗଛ କାଟିବା ପାଇଁ ଯୋଉ ଗଛ କଟୁରିଆକୁ ଡାକିକି ନେଇକି ଆସିନଥିଲ, ସେଇ ଆଇଛି ବା।
ଓ ବାବୁ, ଆଉ ମୋ ପଇସାଟା ଦେଇଥାନ୍ତ ମ, ମୁଁ ଆସିଥିଲି ପଇସା ନେବା ପାଇଁ। ତୁ ଦେଖିଲୁ ଯଦି ଗଛ କଟୁରିଆ ଥିଲା, ତୁ ମତେ ଯାଇକି ସାଙ୍ଗେ ସାଙ୍ଗେ କହିଲୁନି? ଟୋକା ଦେଖିଲା କିଣି ଗପିବା ପାଇଁ ଠିଆ ହେଇ ପଡୁଛୁ ନାଇଁ? ଯା ଘର ଭିତରକୁ।
ସେମିତି ନୁହଁ ବାପା, ମୁଁ ଏଇନା ଯାଉଥିଲି ବା ତମକୁ ଡାକିବା ପାଇଁ, ତମେ ସାଙ୍ଗେ ସାଙ୍ଗେ ପଳେଇ ଆଇଲ।
ନାଇଁ, ତୁ କହୁନୁ ଆହୁରି, ତମ ଦି ଜଣଙ୍କ ଗପ ସରିଲା ପରେ ମୁଁ ଆସିଥାନ୍ତି। ହେଁ, ଘର ଭିତରକୁ ନ ଯାଇକି ଏଠି ଆସି ଭଟର ଭଟର ହଉଛି। ଯା ଘର ଭିତରକୁ ଯା। ତୁ ତ ଶୋଇକି ରହିଥିଲୁ ବୁଢ଼ା, ତତେ କିଏ କହୁଥିଲା ଏଇଠି ଆସିକି ମଝିରେ ଆମ ଭିତରେ ଫାଳ ପୁରିବା ପାଇଁ? ମୁଁ ଶଳା ତୋ ଝିଅକୁ ଦେଖୁଥିଲି ଟିକେ ଆଖି ପୁରେଇକି। ବୁଢ଼ା ଶଳା ଶୋଇ ପାରିଲାନି, ଚାଲି ଆଇଲା ଗିଦି ଗିଦି ହେଇକି। ଇଚ୍ଛା ହଉଛି ଶଳା କୁକୁଡ଼ା ଭଳିଆ ବେକଟା ମୋଡ଼ି ଦିଅନ୍ତି ବୁଢ଼ାକୁ।
ହଁ, ଯାଉଛି, ଚିଲଉଛ କାହିଁକି ଯେ? ତମେ କହିଲ ବୋଲି ମୁଁ ଆସିଲି ନା ଆଉ, ନହେଲେ ମୁଁ କାହିଁ ଆଇଥାନ୍ତି?
ଆରେ ହେ ଶ୍ୱଶୁର ପୁଅ, ହଁ, ବାହାରେ ଠିଆ ହେଇକି ପଇସା ମାଗିପାରୁନୁ, ଘର ଭିତରେ ପଳେଇ ଆଉଛୁ। ଆଉ ମୁଁ ବା ଚିଲେଇକି ଡାକିଲି, କେହି ଗୋଟେ ଶୁଣିଲନି, ଜବାବ ଦେଲନି, ସେଇଥିପାଇଁ ମୁଁ ଘର ଭିତରକୁ ପଳେଇ ଆଇଲି। ମୁଁ ଗଛ କାଟିଦେଲି, ମତେ ପଇସା ଦିଅ, ମୁଁ ନେଇକି ଯିବି। ତୁ ଶଳା ଗଛ କଟୁରିଆ ପିଲା ହେଇକି ଆମ ଘର ଭିତରକୁ ମାଡ଼ି ଯାଉଛୁ। ଚାଲ ପଦାକୁ ଚାଲ। ଆଉ ପଳେଇବି ମ, ମୋ ପଇସାଟା ଦଉନ, ମୋ ପଇସା ଦଉନ। ମୁଁ ପଇସା ନ ନେଇକି କେମିତି ପଳେଇ ଯିବି ବା? ହଁ, ତୁ ଯା ଯା, କାଲି ଆଉ ଦିଟା ଗଛ କାଟିବା ପାଇଁ ଆସିବୁ। ହଁ, କାଲି ଗଛ କାଟି ସାରିଲା ଏକାଥରେ ପଇସା ନେଇକି ଯିବୁ। ଯାରି ଯାଉନୁ, ହାତ ବଢ଼େଇକି ଠିଆ ହେଲୁ। ସିଆଡ଼େ କୁଆଡ଼େ ଅନଉଛୁ ବା? ଯାଉନୁ। ତୁ ପୁଣି ସେଇଠି ଠିଆ ହେଇଛୁ ନା? ଯାଉନୁ ଘର ଭିତରକୁ। ହେଁ, ମୁଣ୍ଡି ସେଇଠି ଠିଆ ହେଇକି ଦେବି ଗୋଟେ ଏକାଥରକ ତୋଡ଼ିଥିବି ତା ଘରକୁ। ହେବେ ମୋ ସୁନ୍ଦରୀ ପଳେଇଗଲା ଘର ଭିତରକୁ। ସବୁ ବୁଢ଼ାକୁ ଦେଖିଲା କଣ ଇଚ୍ଛା ହଉଛି ଏଇ କଟୁରୀରେ ହାଣି ଦିଅନ୍ତି ଶଳା ବୁଢ଼ାକୁ। ଦେଖିନି ମୋ ସୁନ୍ଦରୀ କେମିତି ବକି ଦେଇକି ଘର ଭିତରକୁ ପଠେଇଦେଲା। ଆଉ ଯାଉନୁ ବେଟୁକା, ଠିଆ ହେଲୁ ଏଠି। କାଲି ଆଉ 2ଟା ଗଛ କାଟିବାକୁ ପଳେଇ ଆସିବୁ। ହଁ, କାଲି ଆଉ 2ଟା ଗଛ କାଟିବାକୁ ଆସିବି। ହଁ, ଏଇ ବାହାନାରେ ମୋ ସୁନ୍ଦରୀକି ଟିକେ ଦେଖିହେବ। ହଁ, ଯଦି ପଟେଇ ଦିଅନ୍ତି ନା, ହଁ, ସବୁଦିନ ପାଇଁ ମୋ ରାଣୀ କରିକି ରଖନ୍ତି। ତା ଝିଅଟା ବୁଢ଼ାର ପସନ୍ଦ ଆସିଲା ଯେ ଏ ଶଳା ବୁଢ଼ା, ଏ ବୁଢ଼ାକୁ ମୋର ଶ୍ୱଶୁର କହିବାକୁ ଜମା ଇଚ୍ଛା ନାହିଁ। ଶଶୁର ନୁହଁ ତ ମହିଷାସୁର। ଅନେଇଛି ଦେଖି କେମିତି କେମିତି ଗିଳିଯିବ ମତେ। ଓଡ଼ା କେଚି ଦେବାକୁ ଇଚ୍ଛା ହଉଛି ବୁଢ଼ାକୁ ଶଳା। ଏ ଯାଉନୁ ବେଟୁକା, କେତେ ଥର କହିବି? ହଁ, ଯାଉଛି ଯାଉଛି। କାଲି କେତେବେଳେ ଆସିବି କହୁନ? କେତେବେଳେ କ'ଣ ମ, ଆଜି ଯେତିକି ବେଳେ ଆସିଥିଲୁ କାଲି ସେତିକି ବେଳେ ପଳେଇ ଆସିବୁ, ହେଲା? ହଉ, ଠିକ ଅଛି। କାଲି ମତେ କିନ୍ତୁ ଏକାଥରକ ମୋ ପଇସାଟା ଦେଇଦେବ। ଆଉ ତୁ ଯା ବା, ଘର ଭିତରୁ ଶଳା ପଳେଇ ଆସି ଶଳା ବେଶୀ କଥା କହୁଛି। ରହ ରହ ଲୋ ବୁଢ଼ା, ତୁ କେତେ ମୋ ହାତରେ ଗଛ କଟଉଛୁ କଟା। ସମୟ ଏମିତି ଆସିବ, ମୁଁ ତୋରି ଝିଅକୁ ବାହା ହେବି ଆଉ ତୁ ଶଳା ବୁଢ଼ା ଗଛ କାଟିବୁ, ମୁଁ ତୋତେ ଅର୍ଡ଼ର ଦେବି। ଖାଲି କେମିତି କ'ଣ କରି ଝିଅଟାକୁ ଆଗେ ପଟେଇ ଦିଏ, ତାପରେ ତ ମୋର ବୋଲବାଲା। ଆଉ ଶଳା ବୁଢ଼ା ମୋ ହାତରେ ଗଛ କଟଉଛି। ରହ ରହ ରେ ବୁଢ଼ା, ତତେ ବି ପାନେ ମୁଁ ଚଖଉଛି, ରହିଥା। ଅନେଇଛି ଦେଖେ କେମିତି।
ହେଇ, ଦୂରେଇକି କଥା ହଉନୁ। କଥା ତ ହବୁ, ଟିକେ ପରେ ଟିକେ ହାତ କଣ ଧରି ପକଉଛୁ ମୋର? ନାଇଁ ମା, ତମ ହାତ କେତେ ଛନ୍ଦିରିଆଟା ଯେ, ପୁରା ପତଳା ପତଳା ଛୋଟ ଛୋଟ ହେଇଛି, ସେଇଥିପାଇଁ ଉଣ୍ଡୁଥିଲି ଟିକେ। ଥାଉ, ଏତେ ଉଣ୍ଡ ନା।
ଶଳା ମୁଁ ଗଛ କାଟିକି ଆସିକି ଦୟା ମୟା ହେଇସାରିଲି, ଶଳା ଏଠି ଆସିକି ରାସଲୀଳାର ଦୃଶ୍ୟ ଦେଖୁଛି। ଇଏ ଶଳା ଟୋକା କେବେ ବୁଢ଼ାର ଝିଅର ହାତକୁ ଧରିଛି, ମୋ ହାଡ଼ ଜଳି ଯାଉଛି। ଯାଇ ଟିକେ ପାଖକୁ ଯାଇକି କାନେଇ ବି ଯାଉଛି।
ତମେ ରାଗୁଛ କଣ ପାଇଁ ଯେ? ମତେ ତମ ବାପା ପଠେଇଛନ୍ତି ବା। ଆଉ ମୋ ବାପା କାହିଁକି ତୋତେ ପଠେଇବ ଯେ? ତମେ ଜାଣିନା କି ତମର ମୋର ପ୍ରସ୍ତାବ ଲାଗିଛି, ମୁଁ ତମକୁ ବାହା ହେବି ବା। ବାବୁ, ଛାଡ଼ ମୋ ହାତକୁ, ଛାଡ଼। ମୁଁ ତତେ କହିଛି ବାହା ହେବି ବୋଲିକା? କହିଛି ନା? ହଁ, ବାହା ନ ହଉଣୁ କଣ ହାତ ଧରି ପକଉଛୁ? ଏ ବାପାଟା ଯାହାକୁ ବୋଲି ତାକୁ ଡାକିକି ଆଣିକି ମୋ ସହିତ ଠିଆ କରେଇ ଦଉଛନ୍ତି, ମତେ ବହୁତ ଜୋରେ ରାଗ ଲାଗୁଛି। ଯାହାକୁ ବୋଲି ତାକୁ କଣ କହୁଛ ମା? ଆମର ପ୍ରସ୍ତାବ ପଡିଛି। ତମ ଘର ଲୋକ ଆମ ଘରକୁ ଯାଇଥିଲେ, ଆମ ଘର ଲୋକ ତମ ଘରକୁ ଆସିଥିଲେ। ଖାଲି ମୁଁ ତମକୁ ଦେଖିବାକୁ ଆସିନଥିଲି, ମୁଁ କାଳିଆଟା ବୋଲିକା ନା, ନହେଲେ ମୋ ଘର ଲୋକ ରାଜି ହେଇଯାଇଛନ୍ତି। ଆଉ ମତେ ତ ଫଟୋ ଦେଖିଲେ ମୁଁ ବି ରାଜି ହେଇଯାଇଛି। ମୁଁ ତମକୁ ବାହା ହେବି ବା।
କଣ ହେଲା? ଇଏ ଟୋକା ବାହା ହବ? ଶଳା କାଳିଆ ଭୁସୁଣ୍ଡା, ମୁଁ ଶଳା ଏଠି ଢୁକ ପକଉଛି 2 ଦିନ ହେଲାଣି ମୁଁ ତାକୁ ପଟେଇବି ବୋଲିକା, ଇଏ ଟୋକା ଶଳା ଫଡ଼ିଆ ଟିକି ପଳେଇ ଯାଇଛି ବାହା ହବ ବୋଲି। ତତେ ଦଉଛି, ରହିଥା।
କେବେ?
ତୋ ବୋପା।